ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆସିଛୁ କଟକର CDA ପାଖରେ ଥିବା ଜଣେ ଚାଷୀ ଭାଇଙ୍କ ପାଖକୁ, ଯିଏକି 15ଟି ଗାଈ ରଖିଛନ୍ତି ଆଉ 15ଟି ଗାଈରୁ 60,000 ଟଙ୍କା ଲାଭ କରୁଛନ୍ତି। ତ କେମିତି ଲାଭ କରୁଛନ୍ତି, କେତେ ପର୍ ଲିଟର ସେ କ୍ଷୀର ବିକୁଛନ୍ତି, ଓମଫେଡ଼କୁ ଦେଉଛନ୍ତି ନା ନିଜେ ବିକୁଛନ୍ତି, ସେସବୁ ବିଷୟରେ ତାଙ୍କଠାରୁ ଆମେ ଜାଣି ରଖିବା। ତେବେ ତାଙ୍କ ପାଖକୁ ଯିବା ପୂର୍ବରୁ ଆପଣମାନେ ଗାଈଙ୍କୁ ସବୁ ଦେଖିନିଅନ୍ତୁ, ତାପରେ ତାଙ୍କ ପାଖକୁ ଯିବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ସତ୍ୟଜିତ ଭିଲେଜ ବ୍ଲଗ୍ସ ଚ୍ୟାନେଲକୁ। ତ ପ୍ରଥମେ ଆପଣଙ୍କ ନାଁ କହିଦିଅନ୍ତୁ ଆପଣ।
ମୋ ନାଁ କୁନୁ।
ଆଉ କେତେ ବର୍ଷ ହେଲାଣି ଏ ଗାଈ ଫାର୍ମ ଆପଣ କରିଛନ୍ତି?
ଆମେ କରିଛୁ 20-25 ବର୍ଷ ହେଲା କରୁଛୁ।
20-25 ବର୍ଷ।
ହଁ।
ତ କୋଉ କୋଉ ବ୍ରିଡର ଗାଈ ଆପଣ ରଖିଛନ୍ତି?
ନାଣ୍ଡି ଅଛି, ଜର୍ସି ଅଛି ଆଉ ହଲିଷ୍ଟନ ଅଛି, ଗାଈ ମିଶିକି ସବୁ ଅଛି ଆଉ।
ଏଠି ଟିକେ ଆପଣ ଦେଖେଇବେ କି ଆମ ଦର୍ଶକମାନଙ୍କୁ?
ଏଇଟା ନାଣ୍ଡି ଗାଈ ଅଛି।
ମାନେ କ'ଣ ହଲିଷ୍ଟନ?
ହଁ, ଏସବୁ ମିଶିକି।
ତ ଇଏ?
ଇଏ ସବୁ ଅଲଗା, ଦେଶୀ ଜର୍ସି।
ଜର୍ସି ଦେଶୀ ସବୁ ମିକ୍ସ ଅଛନ୍ତି ତାହେଲେ?
ଦେଶୀ ନାହିଁ, ଦେଶୀ ନାହିଁ।
ଦେଶୀ ନାହିଁ।
ଦେଶୀ ନାହିଁ, ଦେଶୀ ଏତେ ହଁ, ସବୁ ଏଠି ଇଏ ନାହିଁ।
ଜର୍ସି ଆଉ ହଲିଷ୍ଟନ ମିକ୍ସ। କ'ଣ କ'ଣ ଖାଇବାକୁ ଆପଣ ଦିଅନ୍ତି ଗାଈଙ୍କି?
ଚୋକଡ଼, ଚୁନି।
ଆଉ ଘାସ ଦିଅନ୍ତିନି କେବଳ?
ମକା। ଘାସ ଚରିବାକୁ ଛାଡ଼ୁ।
ଚରିବାକୁ ଛଡ଼ା ହୁଏ।
ହଁ, ନହେଲେ ଚୁନି ଆଣୁ।
ଆଉ ଜର୍ସି ଗାଈ କେତେ କ୍ଷୀର ଦିଏ ଆପଣଙ୍କର?
15 ଲିଟର, 14 ଲିଟର, 16 ଲିଟର ଏମିତି।
15 ଲିଟର। ଆଉ ଦେଶୀ?
ଦେଶୀ କମ୍, 6 କିଲୋ, 3 କିଲୋ। ଦେଶୀ ରଖୁନୁ, ଦେଶୀ ଘାସ ହବନି।
ଦେଶୀ ନାହିଁ ନା? ହଁ।
ଦେଶୀ ନାହିଁ।
ଆଚ୍ଛା।
ଦେଶୀ ଗାଈ ଏତେ ସବୁ ନାହିଁ।
ଆଉ ତାହେଲେ ଗାଈଙ୍କୁ ଅଧିକା କ୍ଷୀର ବଢ଼ାଇବା ପାଇଁ ଜର୍ସିଙ୍କି କ'ଣ କ'ଣ ସବୁ ଖାଇବାକୁ ଦେବା ଦାନାରେ ଆମର କ'ଣ?
ଅଛି ପାଉଡର।
କୋଉ ପାଉଡର, କୋଉ ପାଉଡର?
ଭାଇ ରଖୁଛି ପାଉଡର, ପାଉଡର ଦେଖୁଛି, ପାଉଡର ଆସୁଛି, ତାର ଲିକ୍ୱିଡ ଅଛି।
କୋଉ କୋଉ ପାଉଡର ନାଁ ତାର ଟିକେ କହିବେ କି ଆମ ଦର୍ଶକମାନଙ୍କୁ, ମାନେ କୋଉ ପାଉଡର ସେଇଟା?
ସେଇଟା ଭାଇ ମୁଁ କହିପାରିବିନି, ମୋ ସେଇ ଇଏରେ ନାହିଁ, ମୁଁ ଦେଖୁଛି ପାଉଡର ଅଛି, ଦେଖୁଛି।
ଠିକ୍ ଅଛି, ଚାଲନ୍ତୁ ଦେଖେଇଦେବେ ଆପଣ। ଆଉ ରୋଗର ସମ୍ମୁଖୀନ ହୁଅନ୍ତି ଜର୍ସି ଗାଈ ମାନେ?
ସବୁଠୁ ଫାଟୁଆ।
ଫାଟୁଆ।
ତାପରେ ଆଉ ଗୋଟେ ମଧ୍ୟ ରୋଗଟା, ସେ ସବୁ ଛୋଟ ଛୋଟ ରୋଗ।
ଫଳିଯିବ।
ଅବିକା ବାଛୁରୀ ଗୋଟେ ହେଇଛି, ଦେଖେଇବି, ମୁଁ ତା ଟ୍ରିଟମେଣ୍ଟ କରୁଛି ହେଲା। ବାଛୁରୀ ଭଲ ହେଇଗଲା, ଦେଖେଇବି। ବାଛୁରୀ ବି ସେମିତି, ମାନେ ସେ ସବୁ ସେ ରୋଗ ସବୁଠୁ ସେଠି ମାନେ ଅଧିକା ଘାଟା ଗୋରୁମାନଙ୍କ, ଗାଈମାନଙ୍କ ରୋଗ ସେଟା ଅଧିକା ଘାଟା।
ତ ଏବେ ଜଣେ ଯେଉଁ ଚାଷୀ ଭାଇ ଆମର ଅଛନ୍ତି, ସିଏ ମୋତେ ନେଇକି ଆସିଛନ୍ତି। ତାଙ୍କର ଗୋଟେ ବାଛୁରୀକୁ ଫାଟୁଆ ହେଇଛି ବା ଦେହରେ ଫଳି ଯାଉଛି ସେ ବାଛୁରୀର। ସିଏ ନିଜେ ଟ୍ରିଟମେଣ୍ଟ କରୁଛନ୍ତି ବୋଲି କହିଲେ। ତ ଦେଖିବା ଏ ଗାଈର ଟ୍ରିଟମେଣ୍ଟ କେମିତି ହେଇଛି କ'ଣ, ଆଉ ସେ ଯେଉଁ ରୋଗ କେମିତି କ'ଣ ଦେଖାଯାଏ। ତ ଦେଖିପାରୁଥିବେ, ଭାଇ ଦେଖାଉଛନ୍ତି ଆମକୁ।
ଆଉ ରକ୍ତ ଦେଖ ଭାଇ, ସବୁ କଣା ହେଇଛି, କଣା କରାହେଇଛି, କଣା ହେଇଛି ସବୁ। ଟ୍ରିଟମେଣ୍ଟ କରୁଛି।
ଇଏ କ'ଣ ପାଇଁ ହୁଏ ଏ ରୋଗ?
ହଁ?
ଏ ରୋଗ କ'ଣ ପାଇଁ ହୁଏ ବାଛୁରୀଙ୍କି, ମାନେ କୋଉ?
ନାଇଁ, ଏଇଟା ଏ 2 ବର୍ଷ ରୋଗ, 2-3 ବର୍ଷ ରୋଗ, ସେ ରୋଗର ବହୁତ କ୍ଷତି।
କ୍ଷତି ନା?
ହଁ।
ଆଉ ଏଠି ସବୁ କୋଉ କୋଉ ଗାଈ ଅଛନ୍ତି ଆପଣଙ୍କର?
ଏଇଟା ହଲିଷ୍ଟନ।
ଏଇଟା ହଲିଷ୍ଟନ?
ହଁ।
ଆଉ ଏଇଟା?
ଏଇଟା ହଲିଷ୍ଟନ।
ଏଗୁଡ଼ା ସବୁ ହଲିଷ୍ଟନ?
ହଁ, ଏଇଟା ହଲିଷ୍ଟନ, ଏଇଟା ଜର୍ସି, ସେଇଟା ହଲିଷ୍ଟନ, ସେଇଟା ହଲିଷ୍ଟନ।
ଲାଷ୍ଟଟା ଯୋଉଟା ହଲିଷ୍ଟନ।
ହଁ, ସେଇଟା ହଲିଷ୍ଟନ, ଏଇଟା ତାପରେ ଜର୍ସି।
ତ ଭାଇଙ୍କଠୁ ତ ଆପଣ ଶୁଣି ରଖିଲେ। ତ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରନ୍ତି। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ କହିଦେଉଛି, ଭାଇ ଘରୋଇରେ ଘରୋଇ ଲୋକଙ୍କୁ କ୍ଷୀର ଲଗାନ୍ତି ନା ଓମଫେଡ଼ରେ କ୍ଷୀର ଦିଅନ୍ତି ଆଉ କେତେ ପ୍ରାଇସ୍ରେ କ୍ଷୀର ଦିଅନ୍ତି। ତ ଏଇଟା ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ମୋତେ ପଚାରିପାରିବେ, ମୁଁ ରିପ୍ଲାଏ ଦେବି। ନହେଲେ ମୋତେ ଯାହା ବି ଆପଣଙ୍କୁ ଦରକାର ଆଗକୁ ଦେଖିବାକୁ, ତ ମୁଁ ଆର ଭିଡ଼ିଓରେ ଆପଣଙ୍କ ମନ ମୁତାବକ ଭିଡ଼ିଓ ଆଣିବି। ତ ଠିକ୍ ଅଛି। ତ ଭାଇଙ୍କର କ୍ଷୀର ମୁଁ ପ୍ରାଇସ୍ କହିଦେଉଛି। ପର୍ ଲିଟର କ୍ଷୀର ସିଏ 60 ଟଙ୍କା ଲଗାନ୍ତି ଆଉ ସିଏ ବଜାରରେ ଲଗାନ୍ତି ନେଇକି ଆଉ ଘରୋଇ ଲୋକମାନଙ୍କୁ ଦିଅନ୍ତି। ତ ସିଏ ନିଜେ ହିଁ କରନ୍ତି, ବିକନ୍ତି, ଓମଫେଡ଼କୁ ଭରସାରେ ରୁହନ୍ତିନି। ଆଉ ଆପଣମାନେ ଭିଡ଼ିଓରେ ଶୁଣିଥିବେ ଯେ ଭାଇ କହିଲେ, ଆମେ ସବୁବେଳେ ଦେଶୀ ଗାଈ ପ୍ରିଫର୍ କରୁ ରଖିବା, କାରଣ ଜର୍ସି ଗାଈ ଅପେକ୍ଷା ଦେଶୀ ଗାଈ କମ୍ କ୍ଷୀର ଦିଏ। ତ କେଉଁଠି ନା କେଉଁଠି ଭାଇ ଠିକ୍ କଲେ, ଜର୍ସି ଗାଈ ଅଧିକା କ୍ଷୀର ଦିଏ, କିନ୍ତୁ ଜର୍ସି ଗାଈର ଖାଇବା କଷ୍ଟ ବି ଟିକେ ଅଧିକା।
ତ ଆପଣମାନେ ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଗାଈ ଚାଷୀ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି, ଯାହାଦ୍ୱାରା କି ଆପଣ କିଛି ନା କିଛି ଶିଖିବେ ଆଉ ଏହି ଦିଗରେ ଆଗ୍ରହୀ ହେବେ। ତ ଆଜି ପାଇଁ ଏତିକି। ତ।